ଥିଲା। ମୁଁ ଏଟା କାଠ ପୁରାଟା।
ଝିଅ ଟିକେ ଜଣ ଯୋଉଠି ତାର ଭର୍ତ୍ତି ଗଲେ ସବୁଦିନ ତାର ଭର୍ତ୍ତି କେତେ ଜିନିଷ ଖୋଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା ଆଉ ଉପଲକ୍ଷେ ଆମେ ଏତେ ସକାଳେ ମାନେ ସମସ୍ତେ ମୋ ପରିବାର ସହ ଆମେ ଏକାଠି କୁଆଡ଼େ ଯାଉଛେ, ଆଉ ଆପଣମାନଙ୍କ ସହିତ ପହଞ୍ଚିଲା ପରେ ହିଁ ଜଣେଇବି। ଏବେ ହିଁ ଜଣେଇବି ନା, ଆପଣ ଗେସ୍ କରିକି କୁହନ୍ତୁ ସକାଳୁ ସକାଳୁ ଆମେ କୁଆଡ଼େ ହିଁ ଚାଲିଲୁ। କୃଷ୍ଣ ବାପା, ଚୁପକିନା ବସ। ଆଉ ଯଦି କିଏ ବାନ୍ତି କରିବ ଦେଖିବ, ବାନ୍ତି କଲେ ମୁଁ କହନ୍ତି ହେଉଛି ଜମାରୁ ନେବିନି, ଏଇଠି ଓହ୍ଲେଇ ଦେଇକି ହିଁ ଯିବେ। ଆଉ କିଛି ଖୁଆଖୁଇ କିଛି ନାହିଁ, ଖାଇବେ ଖାଲି ବାନ୍ତି କରିକି ଭସେଇବେ। କୃଷ୍ଣ ବାବା ରାସ୍ତାରେ ବହୁତ କଥା ହେଉଛି, ଖାଲି କହୁଛି ଜମା ତ ପାଠ ପଢ଼ୁନାହିଁ, ଖାଲି କହୁଛି ମୁଁ ଏମିତି ଗାଡ଼ି କିଣିବି, ଏମିତି ଘର କରିବି। ହଁ, ପାଠ ପଢ଼ି ସାରିଲେ କିଛି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ କିଛି କରିବ। ତୁମେ ତ ଜମାରୁ ପାଠ ବି ପଢ଼ୁନ, ଖାଲି ମୁଁ ଏମିତି ଗାଡ଼ି କିଣିବି, ସେମିତି କିଣିବି। ଆମର ଏବେ ଟିକେ ଜଳଖିଆ ଖାଇବୁ, ଯେହେତୁ ପିଲାଙ୍କୁ ନେଇକି ସକାଳେ ପୁରା ଭୋରୁ ଘରୁ ବାହାରି ଆସିଲୁଣି ଆଉ ସମସ୍ତଙ୍କୁ ଭୋକ ଲାଗିଛି। ରାସ୍ତାରେ ହିଁ ଆମେ ରହିଗଲୁ ଆଉ ପିଲାଙ୍କୁ ଟିକେ ଜଳଖିଆ କହିବୁ, ଆମେ ବି ଖାଇବୁ, ଯେହେତୁ ଭୋକ ବି ଲାଗିଲାଣି। ଆଉ ଖାଇନେଲା ପରେ ହିଁ ପୁଣି ମାନେ ଯିବାକୁ ପଡ଼ିବ। ଆଉ ଯାଇକି ଆମେ ପହଞ୍ଚିଲେ ଆଉ ସମସ୍ତେ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଭାଉଜମାନେ ଆସିକି ପହଞ୍ଚିବେ। ଆଉ ଆମେ ତ ବହୁତ ଖୁସି ଅଛୁ, ପିଲାମାନେ ବହୁତ ଖୁସି ଅଛନ୍ତି, କେତେବେଳେ ଯାଇକି ଆମେ ପହଞ୍ଚିବା ସେଠି, ବହୁତ ଖୁସି ଅଛୁ ଆଜି। ଯୋଉଠି ବସେ ଆମେ ଟିକେ ଭିଡ଼ିଓ ଖାଇକି ଟିକେ ରେଷ୍ଟ ନେଉଛି। କୋଉଟା ଏତେ ବଡ଼ ହାଟ ଦୋକାନ ଏଠି ବି ରଥ ଉଡ଼ିଲା ତ ଚୁଟି ଆଉ ପାଖ।
ଦେଖନି ଫାଟିଲା ନା ଲୋ, ଫାଟିଲା ନା।
ଖାଇକି ଆସିଲା ପରେ ଲେଜ୍ ନେଇକି ଆସିଲା, ପୁଣି କ'ଣ କହୁଛି ଖାଇବ।
ଆଜି ଟ୍ରେନ୍ ଲାଷ୍ଟ ସେପଟେ।
ପାଖାପାଖି ପହଞ୍ଚି ଗଲେଣି। ପୂଜା ତ ଚାଲିଛି, ବକ୍ସ ବାଜୁଛି, ଶୁଭୁଛି। ଆଉ ଏତେ ଭିତରେ ଆସିକି ଆମର ବଡ଼ ଦିଦି ଯିଏ ଘର କରିଛନ୍ତି ରହିଛନ୍ତି, ଆଉ ଆସି ପହଞ୍ଚିଗଲୁ ଆମେ।